ମୂଷା ନେଇକି ବରା ପାର୍ସଲ ଆଣିଛନ୍ତି। ଚାବିଟା ନେବା ଫାର୍ଷ୍ଟ ଅଫ୍ ଅଲ୍। ପାର୍ସଲଟା ଏଇଟା ଫ୍ଲିପକାର୍ଟରୁ ଆସିଥିଲା ହେଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନେଇକି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ନେଇକି ମୁଁ ଯାଉଛି କ୍ୟାଣ୍ଟିନ୍ ଖାଇବା ଲାଗି। ବାକି ବୁଧବାର ଥିବ, ମୁଁ ଖାଇବା ପାଇଁ ନ ଯିବି ଏଇଟା ତ ହେଇ ନାଇଁ ପାରିବ। ସେଥିପାଇଁ ମୁଁ ଯାଉଛି କ୍ୟାଣ୍ଟିନ୍ ଖାଇବା ଲାଗି। ଆଉ ରାସ୍ତା ପୁରା ଫାଙ୍କା ଆଉ ଚାରିଆଡ଼େ ନେଇକି ଦେଖ ପୁରା କୁହୁଡ଼ି ଯାକ ପଡ଼ିଛି। ଆଉ ନାଇକି ଯାହା ବି କୁହ, କ୍ୟାଣ୍ଟିନ୍ ଯିବା ବେଳେ ବାକି ବାଧିଯାଏ କି ପାଇଁ ଏତ୍କି ଦୂର ଚଲାଇବା ପାଇଁ ପଡ଼େ ନା, ସେଇ ହେଉଛି କଥା। ଆଉ ଥଣ୍ଡା ବି ନେଇକି ଲାଗୁଛି ପୁରା ସେମିତି। ଆଉ ବୁଧବାର ନେଇକି ଆମେ ଏଥିପାଇଁ ଖାଇବା ଲାଗି ଯାଉ କ୍ୟାଣ୍ଟିନ୍ କି ପାଇଁ ନା ବରା ହେଇଥିବ ବୋଲି। ଡେଲି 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 ଏମିତି କୋଉଠି ନାଇଁ ପଡ଼େ, ଆଜି ଯେମିତି ପଡ଼ିଛି ଦେଖ। ସେ ସୂର୍ଯ୍ୟ ଦେଖ, ସୂର୍ଯ୍ୟ ବାହାରୁଛନ୍ତି ଆଉ ଚାରିଆଡ଼େ ଦେଖ କୁହୁଡ଼ି ପଡ଼ିଛି କୁହନା କେମିତି କୁହୁଡ଼ି ଯାକ ପଡ଼ିଛି ବୋଲି ଥଣ୍ଡା ବି ଟିକେ ଟିକେ ସେମିତି ଲାଗୁଛି। ବାକି ନେଇକି ଏଇଠି ଗୋଟେ ବର ଗଛ ଅଛି ଦେଖ ଏଇଟା ସାମ୍ନାରେ। ଆଉ ଏଇଟାକୁ ଦେଖିଲେ ମୋତେ ଏମିତି ଲାଗେ କି 10-15 ବର୍ଷ ପୁରୁଣା ଗଛ ବୋଧେ। ମୁଁ ଏବେ ନାଇକି କ୍ୟାଣ୍ଟିନ୍ ଯାକ ପହଞ୍ଚି ଥାଳି ବି ଏଠି ମୋର ମିଳିଯାଇଛି, ଖାଇବା ନେଇକି ମିଳିଗଲା, ବରା ଘୁଗୁନି ତରକାରୀ ଖାଇ ନେବା। ଖାଇବା ଠିକ୍ ଅଛି। ଆଉ ଏବେ ନେଇକି ଖାଇବା ପିଇବା ଯାକ ସରିଲା। ଆଉ ବାହାରେ ଦେଖ ସୂର୍ଯ୍ୟ ଯାକ ବାହାରି ସାରିଲା ନା। ଚାଲ ଗାଇସ୍, ଏବେ ରୁମ୍କୁ ଯିବା। चलो चलते हैं। ବାକି ନାଇକି ଗୋଟେ ଜିନିଷ ଗୋଟେ ଦେଖାଉଛି, ଏଇଟା ଦେଖ, ଏଇଟା ଯେଉଁ ସାମ୍ନାରେ ଯେଉଁ ଘରଟା ଅଛି ନା କି ତାର ପଛପଟେ ଯେଉଁ ପ୍ରକାର କୁହୁଡ଼ି ପଡ଼ିଛି ନା, କୁହନି ନାଇଁ, ପୁରା ଖତରନାକ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଯାଇକି ପଞ୍ଚିଂ କରିଦେବା ଏଠି। ପଞ୍ଚିଂ କରିକି ଏବେ ନାଇକି ମୁଁ ପହଞ୍ଚିଛି ଆମର କ୍ୱାର୍ଟର ପାଖରେ, ଏଇଟା ସାମ୍ନାରେ କ୍ୱାର୍ଟର। ବାକି ମୁଁ ଯାଉଛି ଏବେ ରୁମ୍କୁ। ଚାଲ ଧୁଆ ଧୁଇ ବୋଲି ବାହାରୁ ଯେହେତୁ ଆସିଲେ ଗୋଡ଼ ଧୋଇବା ନିହାତି ଜରୁରୀ। ଅଲ୍ ରାଇଟ୍ ଗାଇସ୍, ବାକି ଏବେ ଜଷ୍ଟ ମୁଁ ପହଞ୍ଚିଛି ଆମ ରୁମ୍ରେ। ଆଉ ରୁମ୍ରେ ଦେଖ କେମିତି ପଡ଼ିଛି ହେଲା, ଅଳିଆ ହେଇକି ଦେଖ ପଡ଼ିଛି କେମିତି। କେହି କାହାରି କିଛି କାମ କରନ୍ତିନି ଗାଇସ୍, କ'ଣ କରିବା କୁହ? ମୁଁ ନିଜେ ମୋରଟା ଦେଖୁଛି। ଓକେ, ଦେଖ କେମିତି ପଡ଼ିଛି ଦେଖ ସବୁ କିଛି, କମ୍ବଳ ଏଠି, ଏଟା ସାର୍ଟ, ଏଟା ଗାମୁଛା, ଏଟା ଫୋନ୍ ଦେଖ ଟିକେ ଫାଟି ଯାଇଛି ମୋର ପୁରୁଣା ଫୋନ୍ଟା ଗାଇସ୍, ଏଟା ରିଏଲମି XT ଫାଟି ଯାଇଛି। ତ ଏବେ ଯାକ କାମର ଆଉ ଗୋଟେ କାମ ରହିଗଲା ଏବେ, ଯେଉଁଟାକି ଡ୍ୟୁଟି ବାହାରିବା କାମ। ଓକେ, ବାହାରି ସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ଦେଖା କରିବା। ସବୁ ସଫା। ବାହାରିଲି ଏବେ। ଏବେ ନାକି ଦେଖ ଚୁଟି ଗୁଡ଼ା ଭଲସେ କୁଣ୍ଡେଇକି ଆସିଛି, ଆଉ ଟିକେ ପରେ କାମ ଜାଗାକୁ ଯାଇ ସାରିଲା ପରେ ଦେଖ କେମିତି ହେଇଯିବ ଚୁଟି ହେଲା। ସାମ୍ନାରେ ଲୋକ ବାହାରିବା ଷ୍ଟାର୍ଟ। ଆଉ ଏଇ ଟାଇମ୍ଟା ତ ହେଉଛି ଡ୍ୟୁଟି ଯିବାର 8ଟାରୁ 5ଟା। ମୁଁ ଏବେ ନାକି ପହଞ୍ଚି ଯାଇଛି ଆମର ପ୍ୟାରା ସା ଲଭଲି ସା ଗାର୍ଡେନକୁ। ବାକି ଏବେ ମୁଁ ଅଛି ଷ୍ଟୋରରେ, ଷ୍ଟୋର ସାମ୍ନାରେ ଜିନିଷ ଯାକ ଭରେଇବା, ତାପରେ ନେଇକି ଯିବା ସେ ଜାଗାକୁ କାମ କରଲେ। ଆଜି ତ ଟ୍ୟାଙ୍କର ଆସିବନି ଯେହେତୁ, କୁଦାଳି ଫୁଦାଳି ଆଉ ଶାବଳ ଫାବଳ ଧରିକି ଯିବା, କାମ କରିବା। ସଫା ହେଇଛି ବୋଲି ଜାଗାଟା ପୁରା ଭଲ ଦେଖାଯାଉଛି। ଦୁଇଟା। ସବୁ କଥା ଯିବା। ଫାର୍ଷ୍ଟ ଅଫ୍ ଅଲ୍ ସବୁଦିନର କର୍ତ୍ତବ୍ୟ ପାଣି ନେଇକି ଆସିବା, ତାପରେ ଯିବା କାମ କରି। और अभी हम चले मजदूरी करने के लिए। ଗାଇସ୍, ଗୋଟେ ଚେନ୍ ବାଲା ଆସିଥିଲା, ଆଉ ସିଏ ନେଇକି ଚେନ୍ ଗୋଟେ ଗୋଟେ ଲଗେଇ ଦେଉଛି 30 ଟଙ୍କା, 40 ଟଙ୍କା, ମିନିମମ୍ 70 ଟଙ୍କା ନେଇଯାଉଛି, ବୁଝିପାରୁଛ ନା ନାଇଁ? ତ ବାକି ଏବେ ଆମେ ଯାଉଛୁ ଆମ କାମ କରି। ଦେଖ ସେମାନେ ଆଗରେ, ମୁଁ ତାଙ୍କ ପଛରେ ପଛରେ ଚାଲୁଛି। ମୂଷା ନେଇକି ବରା ପାର୍ସଲ ଆଣିଛନ୍ତି।
ଏଠି ଦଉଛୁ ନା?
ଦଉଛି ବୋଲି ନା ଆଉ।
ଦବନି।
ଦିଅ ଗୋଟେ ଦିଅ, ଗୋଟେ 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 ଦିଅ, ଗୋଟେ ଗୋଟେ। ନାଇଁ ନାଇଁ।
ନଉନି।
ଜବରଦସ୍ତି କହୁଛନ୍ତି।
ଖାଇବୁ ତ ଯୋଡ଼େ ଖାଇବୁ ଭଲ କି।
चलो, खाना पीना तो कंप्लीट, अभी काम करते हैं। ଆମର ନାଇକି ମାଟିରେ ସେ ଏତ୍କି ହାର୍ଡ଼ ଅଛି ନା, ମାନେ ଏଇ ଯେଉଁ ଶାବଳ ଯେଉଁ ନେଉଛେ ନେଇଥିଲି ଯୋଉଟା ମାରିଲେ ବି ସେଟା ମାନେ ହେଇତେ ନାଇଁ, କି କରାଯିବ କୁହ? ବାକି ମୁଁ ଯାଉଛି ଏବେ ନର୍ସରୀକୁ, କୋଦାଳି ଗୋଟେ ନେଇକି ଆସିବାର ଅଛି। ଯାଇଛି ମୁଁ ସେ ଆମ ଲଭଲି ସା ଗାର୍ଡେନକୁ। ଚାବିଟା ନେବା ଫାର୍ଷ୍ଟ ଅଫ୍ ଅଲ୍, ଏଠି ଥିବ। ହଁ, ये रहा।
कहाँ अंदर छुपा के रखे हैं भाई?
अभी हम जाएंगे स्टोर खोलने के लिए, चाबी लेके आ गया। ले बेटे, पहुंच गए।
ରାଇଟ୍ ଗାଇଜ୍, ବାକି ଏବେ ପହଞ୍ଚିଛୁ ଆମେ ଆମ ଷ୍ଟୋରରେ। ଆଉ ଷ୍ଟୋରରୁ ନେବାର ଥିଲା ଆମକୁ, କୋଦାଳି ନେବାର ଥିଲା। କୋଦାଳି ତ ଭଲ୍ ବାଲା ନାଇଁନି ବୋଧେ। ଏଇଟା ଦେଖ, ସବୁ ଗୁଡ଼ା ହଲୁଛି। ଏଇଟା ନେଇକି ପଳେଇବା ଯେ। ଏଇଟା ତ ଟିକେ ଟିକେ, ଏଇଟା ବି ତ ହଲୁଛି ଯେ। ହଲୁଛି ଦେଖ, ଏଇଟା। ସେପଟେ ଥରେ, ଏପଟେ ଥରେ, ଏମିତି ନି ହେଉଛି ଏଇଟା। ହଉ ଚାଲ, ଟିକେ କାଠି ଫାଠି ଏଇଟା ମାରିଦେବା, ତାପରେ ନେଇକି ପଳେଇବା ହେଲା। ବାକି ଏଇଟା ଦେଖ, ଏଇଟା ଯୋଉ ଥିଲା ନା, ଏଇଟା ତାର ପାତାଟା, ଏଇ ପାତାଟାରେ ଏଇ ବେଣ୍ଟଟା ଲାଗିଥିଲା ହେଲା। ଏଇ ବେଣ୍ଟଟାକୁ ମୁଁ ଖୋଲିଦେଲି। କାହିଁକିନା ଦେଖ, ପତଳା ହେଇଛି, ସେଥିପାଇଁ ଖସି ଯାଉଛି। ତ ଏଇ ବେଣ୍ଟଟା ଗୋଟେ ଥିଲା ଗୋଟେ, ସେ ଲଗେଇଦେଲି ସେଠି, ଗୋଟେ କାଠି ଗୋଟେ ମାରିଦେଲି, ପୁରା ଟାଇଟ୍ ହେଇଗଲା। ତ ଏବେ ଯିବା ଚାଲ କାମ ଜାଗାକୁ ଏ କୋଦାଳଟାକୁ ନେଇକିରି, ଓକେ। ବାକି ଷ୍ଟୋରକୁ ଆସିଥିଲି ମୁଁ ବାସ୍ କୋଦାଳଟା ହିଁ ନେବା ପାଇଁ, ଓକେ। ତ ଯିବା ଚାଲ ଗାଇଜ୍। ବାକି ଏଠକାର ମାଟି ଗୁଡ଼ା ଦେଖ, କେତେ ଟାଣ ଅଛି ପୁରା, ମାନେ କହି ନାଇଁ ହେବ। ସେଥିପାଇଁ ହେଇତେନି, ପୁରା ଟାଣ ଅଛି। ଅଲ୍ ରାଇଟ୍ ଗାଇଜ୍, ମାଟି ଏବେ ନାଇଁ କେତ୍କି ଟାଣ ଅଛି। କୋଦାଳିରେ ଫାଷ୍ଟ ଏଇ ଯାକ ଚାରିପଟେ ଯୋଉ ଘାସ ଗୁଡ଼ା ଅଛି, ସେ ଫାଷ୍ଟ ଅଫ୍ ଅଲ୍ ଆମେ ସଫା କରୁଛୁ, ତାପରେ ଯାଇକରି ଗାଇଚାଟରେ ମାରୁଛୁ। ପୁରା ମାନେ ଶାବଳ ଟୋଟାଲ ଚାଲୁନି ନାହିଁ। ଦେଖ, ଏମିତି ଚାରିଆଡ଼େ ଗୋଟେ ସଫା କରାହଉଛି, ଚାରିପଟେ ରିଙ୍ଗଟା ବନାବ ନା, ସେଥିପାଇଁ ସଫା କରାହଉଛି। ଆଉ ସେଠି ସେମାନେ ଧରିଛନ୍ତି ଗାଇଚାଟା, ସେଇ ଗାଇଚାଟାରେ ମାରା ହଉଛି ଏଇ ଚାରିପଟରେ। କାମ ଯାକ ନାଇକି ସବୁ ସରିଲା, ଚାଲ। ଅଲ୍ ରାଇଟ୍ ଗାଇଜ୍, ଏବେ ଜଷ୍ଟ ଆମେ ପହଞ୍ଚିଛୁ ଖାଇବା ଲାଗି କ୍ୟାଣ୍ଟିନକୁ।
कैंटीन में खाने में ये सब भात, चावल, सॉरी, दाल, अंडा करी और दही।
ରାଇଟ୍ ଗାଇଜ୍, ବାକି ଏବେ ଆମେ ପହଞ୍ଚିଛୁ ଆମ ରୁମ୍କୁ। ଟାଇମ୍ ଆସିଗଲାନି 4ଟା 52। ବାକି ଏବେ ମୋତେ ଦୁଇ ତିନିଟା ଡ୍ରେସ୍ ଅଛି, ତାକୁ ସଫା କରିବାର ଅଛି, କାହିଁକିନା କାଲି ଘରକୁ ଯିବା ନା, ସେଇ ଲାଗି। ये तीनों एक, ये पैंट एक और ये शर्ट। ତ ଚାଲ, ଏଇସବୁ ଗୁଣ୍ଡେ ସଫା କରିଦିଏ ହେଲା, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଏବେ ଜଷ୍ଟ ସରିଲା ସବୁ ଧୁଆଧୁଇ କାର୍ଯ୍ୟକ୍ରମ। ବାକି ବାଲ୍ଟିଟାକୁ ନେଇକି ମୁଁ ଯାଉଛି ଛାତ ଉପରକୁ ଶୁଖେଇବା ଲାଗି। ଏକ, ये एक निकल गया पैंट। Let's go. ସରିଗଲା, ଜାଗା ହିଁ ନାହିଁ। ଦେଖ ସବୁଆଡ଼େ ପୁରା ଚାରିଟାରେ। ଦେଖ, ଚାଲ ଯିବା ରୁମ୍କୁ ଏବେ। ରୁମ୍କୁ ଯିବା ଏବେ, କିଛି ସମୟ ରେଷ୍ଟ କରିବା। ଆଉ ଏବେ ତ ଟାଇମ୍ ହେଇନି, 1 ବାଜିଛି ମାତ୍ର, 2ଟା ପର୍ଯ୍ୟନ୍ତ ରେଷ୍ଟ ନେବା, ତାପରେ ଯିବା କାମ କରି। ଏବେ ନାଇଁ କି ମୁଁ ଜଷ୍ଟ ଶୋଇବା ଉପରେ ଥିଲି, ବାକି ଫ୍ଲିପକାର୍ଟ ଗୋଟେ ପାର୍ସଲ ଆସିବାର ଥିଲା, ଆସିଯାଇଛି। ଟାଇମ୍ ଦେଖ, 1:16 ହେଇଛି। ତ ଚାଲ ଯିବା ପାର୍ସଲ ଫାର୍ଷ୍ଟ ଅଫ୍ ଅଲ୍ ଆଣି ଆସିବା। ପାର୍ସଲଟା ଏଇଟା ଫ୍ଲିପକାର୍ଟରୁ ଆସିଥିଲା ହେଲା। ଏଇଟା ଦେଖ, ଗୋଟେ ପ୍ୟାଣ୍ଟଟା ମଗେଇଥିଲି, ଆସିଥିଲା। ଏବେ ରୁମ୍କୁ ଯିବା ଫାର୍ଷ୍ଟ ଅଫ୍ ଅଲ୍, ତାପରେ ଏଟାକୁ ଖୋଲିବା। ଏଇଟା ପ୍ୟାଣ୍ଟର କ୍ୱାଲିଟି ବହୁତ ଭଲ ଅଛି, ମସ୍ତ ବି ଅଛି, ଭଲ ଲାଗୁଛି। ଏ ଟାଇମ୍ଟା କେତେ ଶୀଘ୍ର ସାଙ୍ଗେ ସାଙ୍ଗେ ପଳେଇଲା, କିଛି ଜଣା ପଡ଼ିଲା ନାହିଁ କାମ କାମ ଭିତରେ ନି। ତ ଚାଲ, ଏବେ ଯାଉଛୁ ମୁଁ କାମ କରି, ଯିବା ଚାଲ। ସମସ୍ତେ ପଳେଇ ସାରିଛନ୍ତି, ବାକି ମୁଁ ନି ଏକଲା ରହିଯାଇଛି। ଅଲ୍ ରାଇଟ୍ ଗାଇଜ୍, ବାକି ଏବେ ନାଇକି ଜଷ୍ଟ ମୁଁ ପହଞ୍ଚିଛି ଆମ କାମ ଲୋକେସନରେ। ଦେଖ, ଏଠି ଆମେ ସେତେବେଳେ କାମ କରୁଥିଲୁ, କଳା ଆସୁଛି କିଏ ମୁଁ ବି ଜାଣେ, ଖରାରେ ସେପଟେ ପଡ଼ୁଛି ତ ସେଇ ଲାଗି। इस साइड का जितना भी पूरा काम तो पूरा ख़त्म हो चुका है। देखो, ବାକି ଏପଟଟା ପୁରା ବାକି ଅଛି। ଏପଟଟା ଯଦି କରିଦେଇ ସାରିଲା ପରେ ଆମର ଛୁଟି ହେଇଯିବ। ଓକେ ଗାଇଜ୍, ବାକି ଏବେ ଜଷ୍ଟ ଆମେ ନାଇକି ପହଞ୍ଚି ଯାଇଛୁ ଆମର ପ୍ୟାରା ସା ଲଭଲି ସା ଗାର୍ଡେନକୁ। ଜିନିଷ ଦେଖ, ଏଇଟା ରହିଗଲା, ଏଠି କୋଦାଳି ଯାକ ରହିଲା, ଏଠି ଇଏଟା ରହିଲା। ବାକି ଯିବା ଆଗରୁ ନେଇକି ପାଣି ଟିକେ ପିଇଦେବା। ପାଣି ସବୁ ଏକା ନେଇଥିଲୁ ପିଇବା ଲାଗି, ବାକି ପିଇନି, ଅଧା ପିଇଥିଲୁ, ଅଧା ରହିଯାଇଛି। ଦେନ୍ ମୁଁ ପିଇ ଦଉଛି ଏଇଟା। ବାକି ଏବେ ତ ଆମେ ଆସୁଛୁ ରୁମ୍କୁ, ବାକି ଗାଧେଇ ଗୁଧା ନେବା, ଫ୍ରେଶ୍ ହେଇଯିବା। ଓକେ, 5ଟା ବେଳୁ ଆସିଥିଲି ଛାତ ଉପରକୁ ଭିଡ଼ିଓ ଅପଲୋଡ଼ କରବାର ଲାଗି, କିନ୍ତୁ ଏବେ 5:30 ହେଇସାରିଲାନି, ସେଠି ଉପରେ ଜହ୍ନ ବି ବାହାରି ସାରିଲାନି, ହେଲେ ଏବେ ଯାଏ ଭିଡ଼ିଓଟା ଅପଲୋଡ଼ ହେଇନି କି। ଅଲ୍ ରାଇଟ୍ ଗାଇଜ୍, ବାକି ଏବେ ମୁଁ ରୁମ୍କୁ ପଳେଇ ଆସିଛି। ଆପଣମାନେ ବିଲିଭ୍ କରିବେନି, 5ଟା ବେଳୁ ଯାଇଥିଲି ଆଉ 5:30 ବେଳୁ ନେଇକି ଏବେ ଦେଖ ଟାଇମ୍ 6ଟା 55 ହେଇଛି, 6:30 ମିନିମମ୍ ଲାଗିଲା ଭିଡ଼ିଓଟା ଅପଲୋଡ଼ ହେବା ଲାଗି। ମାନେ ଭାବ, 1.5 ଘଣ୍ଟା। ଅଲ୍ ରାଇଟ୍ ଗାଇସ୍, ବାକି ଯେଉଁ ସବୁ କାମ ଗୁଡ଼ା ଥିଲା ନାକି, ତ ମୁଁ ସେସବୁ କାମ ଗୁଡ଼ାକୁ କମ୍ପ୍ଲିଟ୍ କରିସାରିଛିନି। ବାକି ସବୁ ସେଇଟା ଗୋଟେ ଯେଉଁ ଆମର କ'ଣ କୁହନ୍ତି, ଗୋଟେ ଆପ୍ଲିକେସନ୍ ଗୋଟେ ଦେବାର ଥିଲା ହେଲା, ସେଇଟା ଲିଭ୍ ଫର୍ମଟା ଥିଲା, ଦେଇ ଦେଇ ସାରିଛିନି। ବାକି ଏଇ ବ୍ଲଗ୍ଟାକୁ ନେଇକି ଏଇଠି ଏଣ୍ଡ କରିଦେବା। କ'ଣ ପାଇଁ ନା ମୋତେ ଶୋଇବାର ବି ଅଛି, ବହୁତ ଜଲ୍ଦି କାଲି ସକାଳୁ ଉଠିବାର ଅଛି, ବୁଝିପାରୁଛ ନା ନାଇଁ? ତ ସେଇ ହେଉଛି କଥା ହେଲା। ତ ଆଶା କରୁଛି ନାକି ଏ ଭିଡ଼ିଓଟି ବି ଆପଣ ସମସ୍ତଙ୍କୁ ବହୁତ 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 ବଢ଼ିଆ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for the watching, bye.